ନମସ୍କାର, ଜୟ ଜଗନ୍ନାଥ। ଓମ୍ ଗଣପତି ଶିଶୁ ବିଦ୍ୟାମନ୍ଦିର ପାଇକଣଠାରେ ବିଦ୍ୟାଳୟର ନବମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କୁନି କୁନି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ମାନ୍ୟଗଣ୍ୟ ଅତିଥିମାନଙ୍କର ମହାନ ଅଭିଭାଷଣ ଏବଂ ବାର୍ତ୍ତା କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଇଛି। ପରିଚାଳନା କମିଟି, ଅଭିଭାବକ ଏବଂ ଗ୍ରାମ ତଥା ଅଞ୍ଚଳବାସୀଙ୍କ ସଦା ସହଯୋଗରେ, ସହାନୁଭୂତିରେ ଏହା ସଫଳ ହୋଇପାରିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ 22 ମୌଜା କଲେଜ ଅଧ୍ୟକ୍ଷ ମନୋଜ କୁମାର ସାମଲ ମହୋଦୟ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଗୋବିନ୍ଦପୁର ସ୍କୁଲ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିକୁଞ୍ଜ ବିହାରୀ ଭଞ୍ଜ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ 22 ମୌଜା କଲେଜ ରାଜନୀତି ବିଜ୍ଞାନ ଅଧ୍ୟାପକ ଆଶିଷ କୁମାର ମହାପାତ୍ର ମହୋଦୟ ଯୋଗ ଦେଇଥିଲେ। ନବକୃଷ୍ଣ ଚୌଧୁରୀ କଲେଜ ଓଡ଼ିଆ ବିଜ୍ଞାନ ଅଧ୍ୟାପକ ଧରଣୀଧର ଜେନା ଯୋଗ ଦେଇ ସଭା ମଣ୍ଡନ କରିଥିଲେ ଏବଂ କଟକ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ ମହୋଦୟା ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସଭାପତି ନିଶାକର ବିଶ୍ୱାଳ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ବିଦ୍ୟାଳୟର ସମ୍ପାଦକ ବିଦ୍ୟୁତ ଭୂଷଣ ମହାରଣା ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ନିରୁପମା ରାଉତ ନିଜର ଅଭିଭାଷଣ ସହ ବାର୍ଷିକ ପାଠ ବିବରଣୀ କରିଥିଲେ। ଆଚାର୍ଯ୍ୟ ବିଭୂତି ଭୂଷଣ ଖୁଣ୍ଟିଆ, ଆଚାର୍ଯ୍ୟ ପ୍ରଭାତ କୁମାର ବିଶ୍ୱାଳ, ଆଚାର୍ଯ୍ୟ ରଶ୍ମିତା ମହାପାତ୍ର ଏବଂ ସ୍ୱର୍ଣ୍ଣପ୍ରଭା ବିଶ୍ୱାଳ, ଦେବାଶିଷ ଖୁଣ୍ଟିଆ ପୂର୍ଣ୍ଣ ସହଯୋଗ ଏବଂ ସହାୟତାରେ ସମସ୍ତ ଦାୟିତ୍ୱ ତୁଲାଇଥିଲେ। ଏସ୍ଏମ୍ସି ସଦସ୍ୟ ଦେବାଶିଷ ରାଉତ, ସୁରେନ୍ଦ୍ର ସାହୁ ପ୍ରମୁଖ ଏଥିରେ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ପରିଶେଷରେ ସମ୍ପାଦକ ବିଦ୍ୟୁତ ଭୂଷଣ ମହାରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟ ସହାୟତା ସହାନୁଭୂତିରେ ଏହି ବିଦ୍ୟାଳୟର ଶିକ୍ଷାର ନବ ଦିଗନ୍ତ ହାସଲ କରିପାରିବ ବୋଲି ବାର୍ତ୍ତା ପ୍ରଦାନ କରାଯାଇଥିଲା। କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
ଧରିବି।
ନାଇଁ, ଆପଣ।
ନିକୁଞ୍ଜ ବିହାରୀ ଭଞ୍ଜ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ କହିବେ, ଆଜି ବାର୍ଷିକ ଉତ୍ସବ ହେଉଥିଲା, ତା ବିଷୟରେ କ'ଣ କହିବେ?
ଏ ସ୍କୁଲଟି ସରକାରୀ ସ୍କୁଲ ନୁହେଁ, ବେସରକାରୀ ସ୍କୁଲ। ଯଦି ତୁଳନା କରାଯାଏ, ସରକାରୀ ସ୍କୁଲ ଠାରୁ ଏ ବେସରକାରୀ ଅନୁଷ୍ଠାନ ବହୁତ ଉଚ୍ଚରେ ଏବଂ ଉନ୍ନତତର। ଏଇଥିପାଇଁ ଏଠି ଯେଉଁଭଳି ପ୍ରକାର ଶିକ୍ଷା ଚାଲିଛି, ପିଲାଙ୍କୁ ଯେଉଁ ଶିକ୍ଷା ଯେଉଁ ମାଧ୍ୟମରେ ଦିଆଯାଉଛି, ପିଲାମାନେ ଯେଉଁଭଳି ବିକଶିତ ହେଉଛନ୍ତି, ଯେଉଁଟାକି ସରକାରୀ ସ୍କୁଲମାନଙ୍କରେ ଏଗୁଡ଼ା ସବୁ ଦେଖାଯାଉ ନାହିଁ। ତେଣୁ ସରକାର ଟିକେ ନଜର ଦିଅନ୍ତୁ, ବେସରକାରୀ ସ୍କୁଲଠୁ କିଛି ଶିଖନ୍ତୁ। ବେସରକାରୀ ସ୍କୁଲର ଶିକ୍ଷକମାନେ କିଭଳି ଭାବରେ ଶିକ୍ଷାଦାନ କରି ଭଲ ମଣିଷ ତିଆରି କରୁଛନ୍ତି, ଆଦର୍ଶ ବିଦ୍ୟାଳୟକୁ ପିଲା ପଢ଼ୁଛନ୍ତି, ନବୋଦୟକୁ ପିଲା ପଢ଼ୁଛନ୍ତି। ଆପଣମାନେ ଦେଖିବେ, କୌଣସି ସରକାରୀ ସ୍କୁଲରେ ମଧ୍ୟ ଏଭଳି ଦେଖାଯାଉ ନାହିଁ। ମୋର ଏଇଟା ବ୍ୟକ୍ତିଗତ ଅନୁଭବ ଏବଂ ମୁଁ ମଧ୍ୟ ଅନୁଭବ କରିସାରିଛି ଯେ ବେସରକାରୀ ସ୍କୁଲ ଏ ଅଞ୍ଚଳରେ ଯେଉଁଠି ଗଢ଼ି ଉଠୁଛି, ପ୍ରାୟ ଆଦର୍ଶ ବିଦ୍ୟାଳୟକୁ ଏଇ ପିଲାମାନେ ଯାଉଛନ୍ତି, ନବୋଦୟରେ ଏଇ ପିଲାମାନେ ହିଁ ତାକୁ।
ମୁଁ ନିଶାକର ବିଶ୍ୱାଳ। ଏ ଅନୁଷ୍ଠାନର ପ୍ରକୃତ ପ୍ରତିଷ୍ଠାତା ମୋ ବଡ଼ ଭାଇ ସ୍ୱର୍ଗତ ଶଙ୍କର୍ଷଣ ବିଶ୍ୱାଳଙ୍କର ଅବଦାନ। ସେ ଜଣେ ସରକାରୀ ପୋଲିସ କର୍ମଚାରୀ ହିସାବରେ ଆସିଷ୍ଟାଣ୍ଟ କମାଣ୍ଡ ଥିଲେ। ସେ ତାଙ୍କ ମୃତ୍ୟୁ ପରେ ଏ ଅନୁଷ୍ଠାନକୁ ଆମେ ଏ ଜମି ଦେଇ, ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଶେଷ ଇଚ୍ଛା ଯେ ଏଠି ଭଲ ପିଲା ଏଠି ବାହାରନ୍ତୁ ଏଇ ସ୍କୁଲରୁ, ଯେ ଆଗ ବିଦ୍ୟାଳୟକୁ ଆମେ ଗଣପତି ଶିଶୁ ମନ୍ଦିର ନାଁରେ ଏମାନେ ପରିଚାଳନା କରୁଛନ୍ତି। ତେଣୁ ସେଇ ଶଙ୍କର୍ଷଣ ବିଶ୍ୱାଳଙ୍କୁ ମୋ ସେ ସ୍ୱର୍ଗରେ ରହିଲେଣି, ତାଙ୍କର ଅବଦାନ ପାଇଁ ମୋର ବହୁତ ମାନେ ଇଏ ଆନ୍ତରିକା ମୋର ଇଏ ଭଗବାନଙ୍କ ପାଖରେ ପ୍ରାର୍ଥନା, ସେ ଭଲରେ ତାଙ୍କର ଇଏ ରହୁ, ତାଙ୍କର ଶୁଭକାମନା କରୁଛି। ତାପରେ ଆମର ଏଇ ସ୍କୁଲ ଯେଉଁ ପରିଚାଳନା କରୁଛନ୍ତି ଆମର ନିରୁପମା ରାଉତ ପ୍ରଧାନ ଆଚାର୍ଯ୍ୟ, ତାଙ୍କୁ ମୋର ଧନ୍ୟବାଦ। ଏ ସ୍କୁଲକୁ ସେ ଏତେ ବାଟ ନେଇଯାଇଛନ୍ତି ପଢ଼ିକି ଏବଂ ଭଲ ପିଲା ବି ବାହାର କରୁଛନ୍ତି। ଏ ଭଲ ପିଲା ଯାଇକି ଆମର ସବୁ ଯାଇକି ଭଲ ଜାଗାରେ ପ୍ରତିଷ୍ଠିତ ଭାବରେ ଇଏ ଶିଶୁ ମନ୍ଦିର, ଆମର ବଡ଼ ବଡ଼ ସ୍କୁଲରେ ବି ଭଲ ନାଁ କରୁଛନ୍ତି। ଏତିକି କହି ମୁଁ ଇଏ କରିବି।
ମୁଁ ନିରୁପମା ରାଉତ, ପାଇକାଣ ଗଣପତି ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ବାର୍ଷିକ ଉତ୍ସବ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜିର ବାର୍ଷିକ ଉତ୍ସବ ଆମର ନବମ ବାର୍ଷିକ ଉତ୍ସବ। ସ୍କୁଲ କିନ୍ତୁ 2016 ମସିହାରୁ ପ୍ରତିଷ୍ଠା ହୋଇଛି।
ଆମେ ଆଜି ନବମ ବାର୍ଷିକ ଉତ୍ସବ ପାଳନ କରୁଛୁ। ପିଲାମାନଙ୍କର ସ୍ପୋର୍ଟସ୍, ଆନୁଆଲ୍ ସ୍ପୋର୍ଟସ୍ ଡିସେମ୍ବରରେ ଅନୁଷ୍ଠିତ ହୋଇଥିଲା। ସେମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବାକି ଥିଲା। ଅତିଥିମାନେ ସେମାନେ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କଲେ ଆଉ ଅତିଥିମାନେ ବହୁତ ଭଲ ଭଲ ଶିକ୍ଷଣୀୟ କଥା ପିଲାମାନଙ୍କୁ କହିଲେ। ଆମର ଅଭିଭାବକମାନେ ଏଠାରେ ଉପସ୍ଥିତ ଅଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବାକୁ ଯାଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଅଭିଭାବକମାନେ ଅଛନ୍ତି। ଆଉ ଶେଷରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଅଛି। ପ୍ରସାଦ ସେବନ କରି ସମସ୍ତେ।
ମୁଁ ଶ୍ରୀ ବିଦ୍ୟୁତ ଭୂଷଣ ମହାରଣା, ବୃତ୍ତିରେ ଜଣେ ମୁଁ ଅଧ୍ୟାପକ। ତା ସହିତ ଏ ଗଣପତି ଶିଶୁ ବିଦ୍ୟା ମନ୍ଦିରର ମୁଁ ସମ୍ପାଦକ ଭାବରେ କାର୍ଯ୍ୟନିର୍ବାହ କରୁଅଛି। ଆଜିକୁ 2020-21 ମସିହା ପରଠୁ ବିଦ୍ୟାଳୟର ସମ୍ପାଦକ ଭାବରେ କାର୍ଯ୍ୟନିର୍ବାହ କରୁଅଛି। ଏ ଅନୁଷ୍ଠାନ ବିଦ୍ୟା ବିକାଶ ସମିତି ଦ୍ୱାରା ପରିଚାଳିତ ଏବଂ ଭାରତୀୟ ସଂସ୍କୃତି, ସଦାଚାର, ସଭ୍ୟତା ଏହାକୁ ଆଧାର କରି ଏ ବିଦ୍ୟାଳୟ ହେଉଛି ଏହାର ମୂଳ ଉତ୍ସ ଏବଂ ତାକୁ ମଧ୍ୟ ଏ ଭାରତୀୟ ସଦାଚାର ସଂସ୍କୃତିକୁ ଆଧାର କରି ଆମେ ବିଦ୍ୟାଳୟକୁ ପରିଚାଳନା କରୁଛୁ ଏବଂ ଏ ବିଦ୍ୟାଳୟ ମଧ୍ୟ ବିଭିନ୍ନ ସ୍ତରରେ କୃତିତ୍ୱ ଅର୍ଜନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ବିଦ୍ୟାଳୟକୁ ଏକ ପୂର୍ଣ୍ଣାଙ୍ଗ ରୂପେ ଗଢ଼ି ତୋଳିବା ଏବଂ ସବୁ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭାକୁ ପ୍ରଦର୍ଶନ କରିବା, ଏହା ହେଉଛି ମୋର ଲକ୍ଷ୍ୟ। ମୁଁ ଆଶା କରେ ଏଇ ଯେଉଁ ସଂକଳ୍ପ ନେଇ ଆମେ ବିଦ୍ୟାଳୟକୁ ଗଠନ କରିଛୁ ବା ଏହାରି ଉଦ୍ଦେଶ୍ୟରେ ଆମେ କାମ କରୁଛୁ, ଆଗାମୀ ଦିନରେ ନିଶ୍ଚୟ ସଫଳ ହେବୁ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଏହା ଉପରେ ରହିବ, ଏହା ମୋର ଆଶା ଓ ବିଶ୍ୱାସ।
ମୁଁ ଅଧ୍ୟାପକ ଧରଣୀଧର ଜେନା, ନବକୃଷ୍ଣ ଚୌଧୁରୀ କଲେଜ, ତରିକୋନ।
ବାର୍ଷିକ ଉତ୍ସବରେ ଆପଣ ସମ୍ମାନିତ ଅତିଥି ଭାବେ।
ମୋର ମନେ ପଡ଼େ ଗୋଟିଏ କବିତା, କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ। ଉତ୍କଳର ଉତ୍ତମାଙ୍ଗ କଟକ, କଟକର ଅନତି ଦୂର ତତଲାପଦା ଏବଂ ତତଲାପଦାର କେଉଁ ଏକ ଅନୁକୋଣରେ ପାଇକାଣ, ତାରି ଭିତରେ ଗୋଟିଏ ଛୋଟ ଗଣପତି ବିଦ୍ୟାଳୟ, ଯାହାକୁ ପ୍ରାଇଭେଟ୍ ଭାବରେ ଗଢ଼ା ହେଇଛି ଏବଂ ଏଠିକାର ପିଲାମାନଙ୍କର ଯେଉଁ ଐଶ୍ୱରିକ ଶକ୍ତି ସହିତ ଏମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ପୂର୍ଣ୍ଣ ବିକାଶ କରି, ମୁଁ ଶୁଣୁଥିଲି ଏମାନେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଲାଭ କରି ବିଶ୍ୱରେ, କେବଳ ଉତ୍କଳ ନୁହଁ, ବିଶ୍ୱରେ ମଧ୍ୟ ଏମାନେ ନାଁ ରଖିବେ, ଏହା ହିଁ କାମନା କରୁଛି। ତେଣୁ ଏଠାକୁ ଆସି ମୁଁ ଏତେ ଖୁସି ହେଲି ଯେ ଏଠାର ପ୍ରତ୍ୟେକ ପରିବେଶର ପ୍ରତ୍ୟେକ ସେ ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ସମସ୍ତେ ନିଶ୍ଚିତ ରୂପେ ଉଚିତ ଶୃଙ୍ଖଳା ଜ୍ଞାନରେ ବଦ୍ଧପରିକର ଏବଂ ସମସ୍ତଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ିକ ରହିଛି, ତାର ପୂର୍ଣ୍ଣ ବିକାଶ କରିବା ଗୁରୁଦାୟିତ୍ୱ ଏମାନେ ମାଆମାନେ ନେଇଛନ୍ତି, ଯେଉଁମାନେ ଏଠି ଅଧ୍ୟୟନରତ ମାନେ ଶିକ୍ଷାଦାନ ଦେଉଛନ୍ତି ସେମାନେ ନେଇଛନ୍ତି। ଏବଂ ବିଶେଷ କରି ମୁଁ ଆଶା କରୁଛି ସେଇମାନଙ୍କ ପ୍ରଚେଷ୍ଟାରେ ଏଇ କୁନି କୁନି ପିଲାମାନଙ୍କ ଭିତରେ ଥିବା ଯେଉଁ ଐଶ୍ୱରିକ ଶକ୍ତି, ତାକୁ ଜାଗ୍ରତ କରି ଜଗତର ହିତ, ପ୍ରୀତ ଏବଂ ମଙ୍ଗଳ ପାଇଁ ଏ ପିଲାମାନଙ୍କୁ ଅଭିଷିକ୍ତ କରାଇବେ, ଏହା ହିଁ କାମନା କରି ମୁଁ ରହୁଛି ଅନୁଷ୍ଠାନ।